ବର୍ଷା ଅନୁଭବ ପାରିବାରିକ ବିବାଦ ମାମଲା। ବର୍ଷାଙ୍କ ପାର୍ଲାମେଣ୍ଟ ସ୍ପାଉସ୍ କାର୍ଡ ସରେଣ୍ଡର ନିର୍ଦ୍ଦେଶ ଉପରେ ସ୍ଥଗିତାଦେଶ। ସ୍ଥଗିତାଦେଶ ନିର୍ଦ୍ଦେଶ ଜାରି କଲେ ଓଡ଼ିଶା ହାଇକୋର୍ଟ। ବର୍ଷାଙ୍କ ପକ୍ଷରୁ ଦାୟର ମାମଲାକୁ ଗ୍ରହଣ କରି ଏହି ନିର୍ଦ୍ଦେଶ ଦିଆଯାଇଛି। ବର୍ଷାଙ୍କୁ ମିଳିଥିବା ସ୍ପାଉସ୍ କାର୍ଡ ଫେରାଇବାକୁ ସଂସଦ ସଚିବ ଦେଇଥିଲେ ନିର୍ଦ୍ଦେଶ। କାର୍ଡ ଫେରାଇବାକୁ ଅନୁଭବ ପାର୍ଲାମେଣ୍ଟ ସଚିବଙ୍କୁ ଲିଖିତ ଭାବେ ଜଣାଇବା ପରେ ଗତ ଡିସେମ୍ବର 22 ତାରିଖରେ ବର୍ଷାଙ୍କୁ ଏହି ନିର୍ଦ୍ଦେଶ ଦିଆଯାଇଥିଲା। ଏହାକୁ ଚ୍ୟାଲେଞ୍ଜ କରି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ବର୍ଷା। ଏହାସହ ପରିବାର ଅଦାଲତଙ୍କ ପ୍ରତ୍ୟେକ ଦିନର ଶୁଣାଣି ପରେ ବୈବାହିକ ବିବାଦକୁ ନେଇ ଅନୁଭବ ବାରମ୍ବାର ଗଣମାଧ୍ୟମକୁ ବୟାନ ଦେଉଥିବାରୁ ଏହା ଉପରେ ରୋକ ଲଗାଇବାକୁ ମଧ୍ୟ ସେ ଉଚ୍ଚ ନ୍ୟାୟାଳୟରେ ଆବେଦନ କରିଛନ୍ତି। ଏହା ହିନ୍ଦୁ ବିବାହ ଆଇନର ଏକାଧିକ ଧାରାକୁ ବିରୋଧ କରୁଥିବା ସେ କୋର୍ଟକୁ ଜଣାଇଛନ୍ତି। ଏହି ମାମଲାରେ ଲୋକସଭା ସେକ୍ରେଟେରିଏଟ୍ର Secretary General, Parliament Deputy Director Security Anubhav ମହାନ୍ତିଙ୍କୁ ପକ୍ଷଭୁକ୍ତ କରାଯାଇ ନୋଟିସ୍ ଜାରି ହୋଇଛି। ମାର୍ଚ୍ଚ 15ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ।
ଆମେ କରିଥିଲୁ ଗୋଟେ ସ୍ପାଉସ୍ ଆଇଡେଣ୍ଟିଟି କାର୍ଡ଼, ଯେଉଁଟାକି being the wife of Anubhav Mohanty, ଯିଏକି MP, ତାଙ୍କର ୱାଇଫ୍ ହିସାବରେ ତାଙ୍କୁ ଗୋଟେ ସ୍ପାଉସ୍ ଆଇଡେଣ୍ଟିଟି କାର୍ଡ଼ ଦିଆହେଇଥିଲା। ଅନୁଭବ ମହାନ୍ତି ଗୋଟେ ଲେଟର୍ ଲେଖି ପଠେଇଲେ ଯେ ତାକୁ ଯେଉଁ ସ୍ପାଉସ୍ ଆଇଡେଣ୍ଟିଟି କାର୍ଡ଼ଟା ଦେଇଛି, ସେ ଯେଉଁ ତା ଦେହରେ ପ୍ୟାନ୍ କାର୍ଡ଼ ଘରିକାରେ ତାର ସବୁ ଫେକ୍ ଅଛି, ତେଣୁ ସେଟା ତାର ରଦ୍ଦ କରିଦିଆଯାଉ। ଯେଉଁଟାକୁ ବେସ୍ କରିକିରି ଆମକୁ କୌଣସି ପ୍ରକାର ନୋଟିସ୍ ନ ଦେଇ ସିଧା ଆମକୁ କହିଲେ ତୁମେ ସରେଣ୍ଡର କର। ସେଟାକୁ ଆମେ ଚ୍ୟାଲେଞ୍ଜ କରିଥିଲୁ। ଆମର ପ୍ରେୟାର ଅଛି ଯେ ତାଙ୍କୁ କୁହାଯାଉ ଯେ ସେପରି କରିବେ ନାହିଁ, କାରଣ ଆ ଦେହରେ ଦଣ୍ଡ ଜୋରିମାନାର ବି ବ୍ୟବସ୍ଥା ଅଛି। 15 ମାର୍ଚ୍ଚକୁ ପରବର୍ତ୍ତୀ ଶୁଣାଣି ପାଇଁ ରଖିଛନ୍ତି।